ଦୀର୍ଘ ଦିନ ଧରି ସ୍ଥାନୀୟ ଲୋକେ ଯାଆସ ପାଇଁ ହନ୍ତସନ୍ତ ହେବା ପରେ ଏବେ ଟିକେ ନିସ୍ତାର ମିଳିବା ନେଇ ଚର୍ଚ୍ଚା ହେଉଛି। ଯେଉଁ ଗ୍ରାମକୁ ଯିବାକୁ ମାତ୍ର 1 କିଲୋମିଟର ରାସ୍ତା ଥିବାବେଳେ ପୋଲ ନଥିବାରୁ 15 କିଲୋମିଟର ଯିବା ପାଇଁ ପଡୁଥିଲା। ଏବେ ଏହି କାର୍ଯ୍ୟକୁ ଉଭୟ ବିଜେଡି ଓ ବିଜେପି ଗୁରୁତ୍ୱ ଦେଇ ପୋଲକୁ ଉଦ୍ଘାଟନ କରିଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ କେନ୍ଦୁଝର ସାଂସଦ ଅନନ୍ତ ନାୟକ ଏବଂ ଚମ୍ପୁଆ ବିଧାୟକ ସନାତନ ମହାଙ୍କୁଡ଼ ଓ ବିଜେପିର ଜିଲ୍ଲା ସଭାପତି ଶୁକଦେବ ମହାନ୍ତ ଓ ଅନ୍ୟାନ୍ୟ ଉଭୟ ଦଳର କର୍ମକର୍ତ୍ତା ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ରାଲି ଶୋଭାଯାତ୍ରା କରି ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ତେବେ ଏହି ଶୋଭାଯାତ୍ରାଟି ବଲାଣୀ ଡବ୍ଲ୍ୟୁ ହାଟିଂ ଠାରୁ ଆରମ୍ଭ କରି ବାଇକ୍ ରାଲି କରି ନିମତୁର ଗାଁକୁ ଯାଇଥିଲେ। ସେଠାରେ ସଭା ସମିତି କରି କାରୋ ନଦୀ ପୋଲକୁ ଉଦ୍ଘାଟନ କରିଥିବା ଜଣାପଡ଼ିଛି। ଏଥିରେ ଉଭୟ ବିଜେପି ଓ ବିଜେଡି ନେତାଙ୍କ ସମାଗମ ହୋଇଥିବା ବେଳେ ଅନ୍ୟାନ୍ୟ ଗ୍ରାମବାସୀମାନେ ମଧ୍ୟ ଯୋଗ ଦେଉଥିବା ଦେଖିବାକୁ ମିଳିଥିଲା। ତେବେ ଏହି ପୋଲ ବର୍ତ୍ତମାନ ହେବାରୁ ବହୁ ଲୋକ ଯାଆସ କରିବା ଲାଗି ସୁସୁବିଧା ହେବା ନେଇ ଲୋକଙ୍କ ଖୁସି କହିଲେ ନ ସରେ। ଚମ୍ପୁଆରୁ ଲିଙ୍ଗରାଜ ମହାନ୍ତଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।